ମାଲକାନଗିରି ଜିଲ୍ଲାକୋରୁକୋଣ୍ଡା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 76ତମସାଧାରଣତନ୍ତ୍ରଦିବସ ବହୁ ଜାକଜକମର ସହ ପାଳନ ହୋଇଯାଇଛି।
ଓଡ଼ିଶା ଡ୍ରାଇଭର ମହାସଂଘ ହେଇକିରି ଆମର 5 ବର୍ଷ ହେଉଛି। ଦେଖିଲା ବେଳକୁ ଆମେ ସଦାବେଳେ ତ ସେବା ସାହାଯ୍ୟରେ ଆଗାମୀ 75 ବର୍ଷ ଧରିକିରି ଡ୍ରାଇଭର ସେବାରେ ଲାଗିଛି। ଯେ ବାବା ଅମ୍ବେଦକର ସାହେବ ଆମକୁ ଯେଉଁ ସମ୍ବିଧାନ ଦେଇଛନ୍ତି, ଆଜି ସେ କର୍ତ୍ତବ୍ୟ ଆମେ ପାଳନ କରିବା ପାଇଁ ବୋଲିକିରି ପ୍ରତି ବର୍ଷରେ ଆମେ ଜାନୁଆରୀ 26 ହଉ କି ଅଗଷ୍ଟ 15 ହଉ, ଆମେ କରିକିରି ଆସୁଛୁ ଡ୍ରାଇଭର ମହାସଂଘ ତରଫରୁ। ତେଣୁକରି ଅଶେଷ ଧନ୍ୟବାଦ ଯେ କି ଆମର ସବୁ ସ୍କୁଲର ଛାତ୍ରଛାତ୍ରୀ ଆଉ ଗୁରୁଜନମାନେ ଆସିକିରି ଆମକୁ ସାହାଯ୍ୟ ସୁଯୋଗ କରିଥିଲେ। ଆଉ ବହୁତ ଧନ୍ୟବାଦ ଦେବି ସେ ଗୁରୁଜନମାନଙ୍କୁ, ଯିଏକି ଆମର ଇନଭାଇଟ୍ର ଆସିକିରି ସ୍ୱୀକାର କରିକିରି ଆସିକିରି ଆମର ସହିତ ଡ୍ରାଇଭର ଭାଇମାନଙ୍କର ଦୁଃଖରେ ସାମିଲ ହେଇକିରି ଆମକୁ ସାଥ ଦେଇଛନ୍ତି। ତାଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମର ଡ୍ରାଇଭର ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ରାଜ୍ୟର
ଧନ୍ୟବାଦ। ଆଜି ତ ସମସ୍ତ ଭାରତବର୍ଷର ସମସ୍ତ ନାଗରିକ ଜାଣିଛନ୍ତି, ଆଜି ହେଉଛି ଭାରତର ଅତି ପୁଣ୍ୟ ତିଥି, ଯୋଉଟା କହୁଛେ ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ ବା ସାମ୍ବିଧାନିକ ଦିବସ। ଏହି ଅବସରରେ କୋରୁକୋଣ୍ଡାରେ ଗାଡ଼ି ଚାଳକ ସଂଘ ତରଫରୁ ଏକ ବିରାଟ ସମାଗମ ହୋଇଥିଲା। ଏଥିରେ ଜନସାଧାରଣ ଠାରୁ ଆରମ୍ଭ କରି କଲେଜ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଶିଶୁ ମନ୍ଦିର, ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଗ୍ରାମର ସମସ୍ତ ଅଭିଭାବକ, ସ୍ଥାନୀୟ ବାସିନ୍ଦା ଏଠାରେ ଉପସ୍ଥିତ ରହି ଏ ଜାତୀୟ ଦିବସଟିକୁ ଅତି ଗର୍ବ ଆଉ ଗୌରବର ସହ ପାଳନ କରିଛନ୍ତି। ସେଥିପାଇଁ ମୁଁ ଡ୍ରାଇଭର ମହାସଂଘକୁ ମୋର ବ୍ୟକ୍ତିଗତ ଭାବରେ ଏବଂ ଗ୍ରାମବାସୀଙ୍କ ତରଫରୁ, ବୁଦ୍ଧିଜୀବୀ ମହଲରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ଗ୍ରାମବାସୀ ଏବଂ ଡ୍ରାଇଭ ୟୁନିୟନର ସମସ୍ତ ସଦସ୍ୟ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାରର ବେଶ ପରିବେଷଣ ସହ ଦେଶାତ୍ମକ ସଙ୍ଗୀତ ଗାନ କରିଥିଲେ। କୋରୁକୋଣ୍ଡାରୁ ରୁଦ୍ରପ୍ରତାପଙ୍କ ରିପୋର୍ଟ, PS news Bharat.